ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ସେସୁ ହାତରେ ନ୍ୟସ୍ତ କରିଥିଲା ବେଳେ ସେସୁ ବିଭାଗ ଜନସାଧାରଣଙ୍କର ସମସ୍ତ ସୁବିଧା ସୁଯୋଗ ପାଇଁ ବିଭିନ୍ନ ବିଭାଗମାନ କାର୍ଯ୍ୟକାରୀ କରିଥାନ୍ତି। ଏହା ମଧ୍ୟରୁ ସେସୁର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଗ୍ରିଭେନ୍ସ ସେଲ୍ ବା ଅଭିଯୋଗ ପ୍ରକୋଷ୍ଠ। ଏହି ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ରହିଥିଲା ବେଳେ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଛି ସବ୍ ଡିଭିଜନ ଅଫିସ। ବିଦ୍ୟୁତ ଉପଭୋକ୍ତାମାନଙ୍କର ବିଦ୍ୟୁତ ସମ୍ପର୍କିତ କୌଣସି ସମସ୍ୟା ଉପୁଜିଥାଏ, ଉପଭୋକ୍ତା ବା କନଜ୍ୟୁମରମାନେ ଲିଖିତ ଆକାରରେ ଏହି ଗ୍ରିଭେନ୍ସ ସେଲ୍ ବା ଅଭିଯୋଗ ପ୍ରକୋଷ୍ଠରେ ଜଣାଇଥାନ୍ତି। ସମସ୍ତ ଅଭିଯୋଗକୁ ଭିତ୍ତି କରି ମାସକରେ ଗୋଟିଏ ଦିନ ସମୟ ସୀମା ଦିଆଯାଇଥାଏ ତାର ସମାଧାନ ପାଇଁ। କିନ୍ତୁ ଦେଖାଯାଉଛି, ଏହି ଗ୍ରିଭେନ୍ସ ସେଲ୍ରେ ଅନେକ ଅଭିଯୋଗ ପହଞ୍ଚୁଥିଲା ବେଳେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ବିଚରା ଉପଭୋକ୍ତାମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନିୟମ ଅନୁସାରେ ଅଭିଯୋଗକାରୀ ଦେଇଥିବା ଅଭିଯୋଗ 30 ଦିନରୁ 45 ଦିନ ମଧ୍ୟରେ ସମାଧାନ କରିବାର ନିୟମ ଥିଲାବେଳେ ଅନେକ ସମୟରେ ଏହା ବ୍ୟତିକ୍ରମ ଦେଖାଯାଉଛି। ତେବେ ଏହି ବିଷୟରେ ଅଧିକ ଜାଣିବା ପାଇଁ ପହଞ୍ଚିଥିଲୁ ଭୁବନେଶ୍ୱରର ଗ୍ରିଭେନ୍ସ ସେଲ୍ ମୁଖ୍ୟ କାର୍ଯ୍ୟାଳୟକୁ, ଆଉ ସେଠାରେ ଥିବା ଅଧିକାରୀ ଉତ୍ପଳ ସିହ୍ନାଙ୍କୁ ଭେଟିଥିଲୁ। ସେ ତାଙ୍କ ଚାମ୍ବରକୁ ଯିବା ପାଇଁ କର୍ମଚାରୀଙ୍କ ମାଧ୍ୟମରେ ମନା କରିଦେଇଥିଲେ। ଆଉ ତାପରେ ବ୍ୟକ୍ତିଗତ ଭାବରେ ଦେଖା କରି ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି ବୋଲି ପରିଚୟ ଦେବା ପରେ ସେ ଖରାପ ବ୍ୟବହାର ଦେଖାଇଥିଲେ ଆଉ କହିଥିଲେ, ମୋ ଚାମ୍ବରରୁ ଶୀଘ୍ର ବାହାରି ଯାଆନ୍ତୁ। ଜଣେ ଗଣମାଧ୍ୟମର ଅଧିକାରୀଙ୍କୁ ସେସୁର ଜଣେ ଉପରସ୍ଥ ଅଧିକାରୀଙ୍କର ଏପରି ବ୍ୟବହାର ସ୍ପଷ୍ଟ ଜଣାପଡ଼ୁଛି କି ଏମାନଙ୍କ ଭିତିରି କାରବାରର ଅସଲ ଚେହେରା କୁଆଡ଼େ ପଦାରେ ପଡ଼ିଯାଇଛି।
ଆମେ ପହଞ୍ଚିଥିଲୁ ଭୁବନେଶ୍ୱରରେ ଥିବା ସେସୁ ବିଭାଗର ଗ୍ରିଭେନ୍ସ ସେଲ୍ରେ ଏବଂ ଗ୍ରିଭେନ୍ସ ସେଲ୍ ଅଫିସରେ ପହଞ୍ଚିଥିଲୁ ଏବଂ ସେସୁ ବିଭାଗର ଯେଉଁ ଉପଭୋକ୍ତାମାନେ ଏଠି ତାଙ୍କର ଅଭିଯୋଗ ପକାଇଥାନ୍ତି, ଏହାକୁ କିପରି ଭାବରେ କାର୍ଯ୍ୟକାରୀ ହେଉଛି ସେ ବିଷୟରେ ବୁଝିବା ପାଇଁ ଆମେ ଏହାର ଉପରସ୍ଥ ଅଧିକାରୀ ଉତ୍ପଳ ସେନାଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଉତ୍ପଳ ସେନା ଆମକୁ ସିଧା ସିଧା କ୍ୟାମେରାରେ କୌଣସି କିଛି କହିବା ପାଇଁ ମନା କରିବା ସହ ଧମକ ମଧ୍ୟ ଦେଇଥିଲେ ଯେ ମୋବାଇଲ ଆପଣ ଭିତରେ ରଖନ୍ତୁ, କୌଣସି କିଛି ମୁଁ କହିପାରିବି ନାହିଁ ବୋଲି। ତ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକମାନଙ୍କୁ ସେବା ଦେବା ଏକ ପ୍ରକାର ତାଙ୍କର କର୍ତ୍ତବ୍ୟ ଥିଲାବେଳେ ଉପରସ୍ଥ ଅଧିକାରୀମାନେ କିପରି ଭାବରେ ନିଜର ମନମୁଖୀ ଶାସନ ଚଳାଇଛନ୍ତି ଆଉ ମିଡ଼ିଆ ଆଗରେ ଏବଂ ମିଡ଼ିଆର ରିପୋର୍ଟରମାନଙ୍କୁ କିପରି ଭାବରେ ଧମକ ଦେଉଛନ୍ତି। ତ ଏପଟୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏହି ଗ୍ରିଭେନ୍ସ ସେଲ୍ ଏକ ପ୍ରକାର ଦୌରାତ୍ମ୍ୟର ଶିକାର ହେଉଛନ୍ତି ସାଧାରଣ ଲୋକ। ଭୁବନେଶ୍ୱର ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।